ମାଡ଼ ଖାଇ କାହିଁକି ଚୁପ୍ ଅଛନ୍ତି ମ୍ୟାଡାମ? ବାହୁବଳୀ ବିଧାୟକଙ୍କ ନାଲି ଆଖି ନା ଚୁପ୍ ରହିବାକୁ ପଡୁଛି ସରକାରୀ ଚାପ? ସତ୍ୟତା ଅନୁସନ୍ଧାନ କରୁଛି ଓଏସ୍ ସଂଘ। ସେପଟେ ବିଜେପିର ବିକ୍ଷୋଭ। ଦୁଇ ଦିନରେ ନବୀନଙ୍କ ମୁହଁରେ ଦୁଇଟି କଥା। କାଲି କହିଲେ ଓଡ଼ିଶା ପଛୁଆ, ଆଜି କହୁଛନ୍ତି ଆମ ରାଜ୍ୟ ବିକାଶର ମଡେଲ। ଯୁକ୍ତି ପଛର ଆଧାରକୁ ନେଇ ପ୍ରଶ୍ନ। ତିନି ଯୁବକଙ୍କୁ ଏକାଥରକେ ପ୍ରେମ କରି ଦ୍ୱନ୍ଦ୍ୱରେ ପଡ଼ିଲେ ପ୍ରେମିକା। କାହାକୁ କରିବେ ଜୀବନସାଥୀ? ସଙ୍କଟ ଦୂର କରିବାକୁ ସଙ୍କଟ ମୋଚନ ହନୁମାନଙ୍କୁ ଦେଲେ ଚିଠି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। 5 ତାରିଖ ଯାଏଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 7ରୁ ବଢ଼ିପାରେ ଶୀତ। ଗୋଟିଏ ପଟେ ଦିଲ୍ଲୀ ରାଜନୀତି ଜୋର ଧରିଥିବା ବେଳେ ଏପଟେ ଓଡ଼ିଶା କଂଗ୍ରେସର କନ୍ଦଳ ବୁଝିବାକୁ ସମୟ ପାଇନାହାନ୍ତି ରାହୁଲ ଗାନ୍ଧୀ। 2 ସପ୍ତାହ ପୂର୍ବରୁ ବିଧାୟକଙ୍କୁ ଧରି ବିରୋଧୀ ଦଳ ନେତା କଂଗ୍ରେସ ଉପାଧ୍ୟକ୍ଷଙ୍କୁ ଭେଟିବା ପରେ ଆଜି ପୁଣି 22 ଜଣ ଜିଲ୍ଲା କଂଗ୍ରେସ ସଭାପତି ଦିଲ୍ଲୀ ପହଞ୍ଚିଛନ୍ତି। ଗସ୍ତର କାରଣକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସପକ୍ଷରେ ଯୁକ୍ତି ରଖିବାକୁ ଏମାନେ ଦିଲ୍ଲୀ ଯାଇଥିବା କୁହାଯାଉଛି। ତେବେ ଦଳ ପକ୍ଷରୁ ଗସ୍ତର ପ୍ରକୃତ କାରଣକୁ ନେଇ କିଛି ସ୍ପଷ୍ଟ କରାଯାଇନାହିଁ। କଂଗ୍ରେସ ନେତା ମହମ୍ମଦ ମୁକିମ କହିଛନ୍ତି, ରାହୁଲ ଗାନ୍ଧୀ ବ୍ୟସ୍ତ ଥିବାରୁ ଆଜି ବୈଠକ ହୋଇପାରିନାହିଁ। ଆସନ୍ତାକାଲି ସକାଳ 10ଟାରେ ଆଲୋଚନା ହୋଇପାରେ। ପଞ୍ଚାୟତ ନିର୍ବାଚନ ଓ ସାଂଗଠନିକ ବିଷୟରେ ଆଲୋଚନା ହେବ ବୋଲି ମୁକିମ କହିଛନ୍ତି।
राहुल जी को डिटेन करा दिया उन्होंने। आज इधर मीटिंग था। आपको पता है जो सारा देश के अंदर में सेना का स्थिति कैसा है, देश का स्थिति कैसा है, सिविलियन का क्या स्थिति है। तो राहुल जी आज राम मनोहर लोहिया हॉस्पिटल के सामने पुलिस को उधर डिटेन किया गया, तो वो रिलीज नहीं हुआ, आप लोग को पता है। तो नेचुरली तो टाइम में नहीं पहुंच पाएंगे, तो इसलिए मीटिंग कैंसिल हुआ था। आने का साथ साथ कल 10 बजे मीटिंग होगा।
ଶରତ ବାବୁ ଯାହା କହିଛନ୍ତି 100ରୁ 100 ଠିକ୍ କହିଛନ୍ତି। ଏଇଟା ଗୋଟେ ଆମର କଂଗ୍ରେସ ଘରଟା ବହୁତ ପୁରୁଣା ଘର, 125-30 ବର୍ଷର ଘର, ବହୁତ ଅଳନ୍ଦି ଲାଗିଯିବନି, ତେଣୁ ଏଗୁଡ଼ା ସଫା ହେବା ଉଚିତ। କିନ୍ତୁ ଅଳିଆ କିଏ ସେଇ କଥାଟି ନିଷ୍ପତ୍ତି କରିବାର ଅଛି। ଅଳିଆଟା କାହାକୁ କୁହାଯିବ? ଯେଉଁଠି ଲୋକ ରହିଛୁ, ଏବେ ବି ରହିଛୁ। ତେଣୁ ଅଳିଆ କଥାଟା ଯିଏ କହିଛି ସିଏ କହିବେ ଅଳିଆ କଥା।
ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାଡ଼ ଖାଇବି କାହିଁକି ଚୁପ୍ ରହିଲେ ମହିଳା ତହସିଲଦାର? ଉପରିସ୍ଥ ଅଫିସରଙ୍କୁ ଜଣାଇବା ବ୍ୟତୀତ ବିଧାୟକଙ୍କ ବିରୋଧରେ କାହିଁକି କଲେନି ଅଭିଯୋଗ? ବେଗୁନିଆ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରି ପରେ ଏସବୁ ପ୍ରଶ୍ନ ନେଇ ଚର୍ଚ୍ଚା। କୁହାଯାଉଛି, 16 ବର୍ଷର ଏକଛତ୍ରବାଦୀ ଶାସନ ଆଗରେ ମୁଣ୍ଡ ନୁଆଇଛନ୍ତି ବ୍ୟୁରୋକ୍ରାଟ। ସେପଟେ ତହସିଲଦାର କହିଛନ୍ତି, ସଂଘ ନେବ ନିଷ୍ପତ୍ତି।
ବିଧାୟକଙ୍କ ଅଭିଯୋଗ ଥିଲା ସରକାରୀ ଜାଗାକୁ ଜବରଦଖଲ କରାଯାଇଛି, ତହସିଲଦାର ବେଆଇନ ଭାବେ ନିର୍ମାଣ ହୋଇଥିବା ଘର ଭାଙ୍ଗିବାକୁ ଆସୁନାହାନ୍ତି। ଏହି କଥାକୁ ନେଇ ସୃଷ୍ଟି ହୋଇଥିଲା ମହାଭାରତ। ଅନ୍ଧାର ରାତିରେ ମହିଳା ତହସିଲଦାର ନିହାରିକା ନାୟକଙ୍କ ସହିତ ଏନେଇ ବଚସା କରିଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ଆଉ ରାଗ ପଞ୍ଚମ ହେବାରୁ ଲଣ୍ଠନ ବି ଫୋପାଡ଼ି ଦେଇଥିଲେ। ହେଲେ ଆଜି ସତ ପଦାକୁ ଆସିଛି। ମାପଚୁପ ପରେ ଜଣାପଡ଼ିଛି ବିଧାୟକ ଭୁଲ, ତହସିଲଦାର ଠିକ୍।
ଗତକାଲି କଲେକ୍ଟରଙ୍କର ଅର୍ଡ଼ର ଥିଲା ଯେ ସେଇ ଜାଗାଟାକୁ ମାପି ଦିଅନ୍ତୁ, ଡିମାର୍କେସନ୍ ପରେ ସେଟାକୁ କୁହନ୍ତୁ ସେଟା ସରକାରୀ ନା ବେସରକାରୀ। ଆମେ ଆଜି, କାଲି ତ ଆମେ ସମୟ ଦେଇଥିଲୁ, ଆଜି ଆମେ ପୋଲିସ ସହାୟତାରେ ଆର୍ଆଇ ଯାଇକି, ଧଳାପଥର ଆର୍ଆଇ ଯାଇକି ସେଟାକୁ ମପା କରିକି ମାପ କାର୍ଯ୍ୟ ସାରିକି ଆସି ମୋତେ ରିପୋର୍ଟ ଦେଲେ ଯେ ସେ ତାର ଓନ୍ ରେକର୍ଡ଼େଡ଼ ଲ୍ୟାଣ୍ଡ ସେଟା ଥିଲା ଅକୁର ବାହୁବଳେନ୍ଦ୍ରର, ଏବଂ ସେ ସେଇ ତାର ଯେଉଁ ନିଜସ୍ୱ ଘରଟି କରିଥିଲା ସେ ତାର ସମ୍ପୂର୍ଣ୍ଣ ନିଜସ୍ୱ ଜାଗାରେ ହିଁ ସେ କରିଥିଲା।
ତେବେ ପ୍ରଶ୍ନ ଉଠୁଛି, ମାଡ଼ ଖାଇ ମ୍ୟାଡାମ କାହିଁକି ଚୁପ୍ ଅଛନ୍ତି? ସରକାରୀ କଳର ଚାପ ତାଙ୍କୁ ଚୁପ୍ କରିଦେଇଛି କି? ବିଧାୟକ ଦେଖାଇଛନ୍ତି କି ଉପାନ୍ତ ଅଞ୍ଚଳକୁ ବଦଳିର ଭୟ? କାରଣ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଦେଇ ନୀରବ ରହିଛନ୍ତି ନିହାରିକା। ଥାନାକୁ ନଯାଇ ସଂଘ ଉପରେ ଛାଡ଼ି ଦେଇଛନ୍ତି ଅପମାନର ବିଚାର କରିବାକୁ।
ଆଜି ଆମର ସଂଘ ତରଫରୁ ଏଫଆଇଆର କଥା ହେଲା ପରେ ଆମେ ଜାଣିପାରିବୁ।
ସେପଟେ ଘଟଣାର ଅନୁସନ୍ଧାନ ପାଇଁ ଓଏସ୍ ସଂଘର ଏକ ଟିମ୍ ବୋଲଗଡ଼ ଯାଇଛି। ଏହାପରେ ସଂଘ ପରବର୍ତ୍ତୀ ନିଷ୍ପତ୍ତି ନେବ।
ଯାହା ସେଠି ରହିଛି ଆଉ ସେଇ କର୍ମଚାରୀମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କ ସହିତ ଆଲୋଚନା କରିବେ, ପରିସ୍ଥିତିର ଅନୁଧ୍ୟାନ କରିବେ। ତାପରେ ଆସି ଜିଲ୍ଲା ବ୍ରାଞ୍ଚର ବୈଠକ ରହିଛି ଖୋର୍ଦ୍ଧାରେ 5:30ରେ। ଜିଲ୍ଲା ବ୍ରାଞ୍ଚର ବୈଠକ ପରେ ଏବଂ ଏଇ ଯେଉଁ ଆମର ଟିମ୍ ଯାଇଛନ୍ତି ରାଜ୍ୟରୁ, ସେମାନେ ଫେରିବା ପରେ ଆମେ ଯାହା କିଛି ନିଷ୍ପତ୍ତି ନେଇପାରିବୁ।
କେତେବେଳେ ବିରୋଧୀ ନେତାଙ୍କୁ ମାରିଛନ୍ତି ତ କେତେବେଳେ ଦଳର ମୁଖିଆଙ୍କୁ ଗାଳି ଦେଇଛନ୍ତି, ହେଲେ ସବୁଠି ଜିତିଛନ୍ତି ବାଜି। ଏବେ ସରକାରୀ ଅଫିସରଙ୍କୁ ମାଡ଼ ମହଙ୍ଗା ପଡ଼ିବ ନା ବାହୁବଳୀ ପୁଣି ଜିତିବେ, ଏବେ ତା ଉପରେ ନଜର। ବୋଲଗଡ଼ରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳା ତହସିଲଦାରଙ୍କୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆକ୍ରମଣର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲା ବିଜେପି। ମହିଳା ବିଜେପି ପକ୍ଷରୁ ମୁହଁରେ କଳା ପଟି ବାନ୍ଧି ବିଧାୟକଙ୍କ ବିରୋଧରେ ନୀରବ ପ୍ରତିବାଦ କରାଯାଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିରାଟ ପଟୁଆରରେ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ପଦଯାତ୍ରା କରାଯାଇଥିଲା। ଏହାପରେ ଗାନ୍ଧୀ ମାର୍ଗରେ କିଛି ସମୟ ପାଇଁ ଧାରଣା ଦେଇଥିଲେ। ଆଇନ ତା ବାଟରେ ଯିବ କହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନେଇ କୋହଳ ମନୋଭାବ ଦେଖାଉଛନ୍ତି, ସେ ନେଇ ବିଜେପି ପ୍ରଶ୍ନ କରିଛି। ଘଟଣାର ଆଇନଗତ ତଦନ୍ତ ପାଇଁ ଦାବି ହୋଇଛି।
ଆମେ ଆଗରୁ କହୁଥିଲୁ ନବୀନ ବାବୁଙ୍କ ସରକାର ଗୋଟେ ଅପାରଗ ସ୍ଥାଣୁ ସରକାର ଏବଂ ମହିଳାଙ୍କର ସୁରକ୍ଷା ଏ ସରକାରରେ ନାହିଁ, ସବୁଠୁ ମହିଳା ଅସୁରକ୍ଷିତ ବୋଲି। ଏବଂ ଏଇଟା ପ୍ରମାଣ କରିଛି ଯେତେବେଳେ ଗୋଟେ ମାଜିଷ୍ଟ୍ରେଟ୍ ମହିଳାଟେ ବିଧାୟକଙ୍କ ପାଖରୁ ସୁରକ୍ଷିତ ନୁହେଁ, ତାହେଲେ ଓଡ଼ିଶାର ଆଉ ମହିଳାମାନେ ସୁରକ୍ଷାର ପ୍ରଶ୍ନ ହିଁ ଉଠିବା କଥା ନୁହେଁ। ସେଥିପାଇଁ ମହିଳା ମୋର୍ଚ୍ଚା ତରଫରୁ ଆମେ କଳା ବ୍ୟାଚ୍ ପିନ୍ଧି ପ୍ରୋଟେଷ୍ଟ ଏଇଥିପାଇଁ କରୁଛୁ ଯେ ଓଡ଼ିଶାବାସୀଙ୍କୁ ଆମର କହିବାର କିଛି ନାହିଁ। ଯେଉଁଠି ଝିଅଟେ ପାଠ ପଢ଼ି ମାଜିଷ୍ଟ୍ରେଟ୍ ହେଲା ପରେ ଆମେ ସମସ୍ତେ ଭାବେ ମାଜିଷ୍ଟ୍ରେଟ୍ ବହୁତ ପାୱାରଫୁଲ୍ ବୋଲି, କେବଳ ଝିଅ ମାଜିଷ୍ଟ୍ରେଟ୍ଟେ ବୋଲି ତା ଉପରେ ଯଦି ବିଧାୟକଙ୍କର ଆକ୍ରମଣ ହେବ, ପୁଣି ଫିଲ୍ଡରେ ହେବ, ଯେଉଁଠି ମାଜିଷ୍ଟ୍ରେଟ୍ ଅନ୍ ଡ୍ୟୁଟି, ଆଉ ତାପରେ କିଛି ଆକ୍ସନ୍ ନିଆଯିବନି, ସେଠି ସାଧାରଣ ମହିଳା, ଗାଁ ମହିଳା, ଗାଁ ଗହଳିର ମହିଳା, ସ୍କୁଲରେ ଝିଅ, କର୍ମସ୍ଥଳରେ ମହିଳା, କେହି ବି ଆଉ ସୁରକ୍ଷିତ ଓଡ଼ିଶାରେ ନାହାନ୍ତି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରେମ ହେଉ ହେଉ ହେଇଗଲା ତିନି ଜଣଙ୍କୁ। ଏବେ ପ୍ରେମିକା ଟେନସନରେ, କାହାକୁ କରିବେ ନିଜ ଜୀବନସାଥୀ? ନିଷ୍ପତ୍ତି ନେବାରେ ଅସମର୍ଥ ହେବା ପରେ ଏବେ ଚିଠି ଲେଖିଛନ୍ତି ସଙ୍କଟମୋଚନ ହନୁମାନଙ୍କୁ। ଏମିତି ଏକ ଘଟଣା ଘଟିଛି ଜଗତସିଂହପୁର ନିକଟ ପୁନଙ୍ଗ ଗାଁରେ। ରୁମାଲରେ ବନ୍ଧା ଏକ ଚିଠି ମନ୍ଦିର ପୂଜକ ପାଇବା ପରେ ସାରା ଅଞ୍ଚଳରେ କୌତୂହଳ ସୃଷ୍ଟି ହୋଇଛି।
କୁହାଯାଏ ମଣିଷ ସଙ୍କଟରେ ପଡ଼ିଲେ ଖୋଜିଥାଏ ତା ପ୍ରିୟ ଠାକୁରଙ୍କୁ। ବିଶ୍ୱାସ ରହିଛି ସଙ୍କଟ ମୋଚନ ହେଉଛନ୍ତି ହନୁମାନ। ତେଣୁ କେତେ କଣ ଆଶା ନେଇ ମନ୍ଦିରକୁ ଆସିଥାଏ ଭକ୍ତ। ହେଲେ ଦ୍ୱନ୍ଦ୍ୱରେ ଥିବା ଜଣେ ପ୍ରେମିକା କିନ୍ତୁ ବଜରଙ୍ଗୀଙ୍କୁ ସାମ୍ନା କରିବାକୁ ସାହସ କରିପାରି ନାହାନ୍ତି। ତେଣୁ ଜୀବନର ଅନ୍ତରଙ୍ଗ କଥାକୁ ଚିଠିରେ ଉତାରି ହନୁମାନଙ୍କ ପାଖକୁ ପଠାଇଛନ୍ତି।
ସେ ହନୁମାନ ଚାଳିଶା ସବୁଦିନ ବୋଲା ହୁଏ, ହନୁମାନଜୀଙ୍କ ଚାରିପଟେ ପରିକ୍ରମା ହୁଏ। ସେଠି ହେଲା ବେଳକୁ ସେଠିକି ନଜର ପଡ଼ିଲା ଯେ ଏଇଟା କ'ଣଟା ବନ୍ଧା ହେଇଛି। ମୁଁ କହିଲି ବୋଧେ ଟଙ୍କା ଫଙ୍କା ଗୋଟେ କିଏ କ'ଣ ବାନ୍ଧିଛି। ତାକୁ ରୁମାଲ ଖୋଲି ଦେଖିଲା ବେଳକୁ ଚିଠିଟା, ତାକୁ ପଢ଼ିଲୁ। ପଢ଼ିଲା ପରେ ଏଠି ଯେଉଁ ଲୋକ ଥିଲେ ସେମାନେ ସବୁ ପଢ଼ିଲେ, ଦେଖିଲେ, ପୁଣି ତାକୁ ସେଇଠୁ ବାନ୍ଧି ଦେଇଥିଲେ।
ଚିଠିରେ ରହିଛି ମନ ଦିଆନିଆର କଥା। ଯୁବତୀ ଜଣକ ତିନି ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଯାଇଛନ୍ତି। ସେମାନେ ହେଲେ ଅନିଲ, ଲିପୁ ଓ ରାଜା। ଏବେ ସେ ଭାବୁଛନ୍ତି ଅନିଲକୁ ନିଜ ଜୀବନସାଥୀ ଭାବେ ବାଛିବେ, ହେଲେ ଅନ୍ୟ ପ୍ରେମିକଙ୍କୁ କଣ କହି ଭୁଲାଇ ଦେବେ? ସେ ଚିନ୍ତା ଘାରିଛି ପ୍ରେମିକାର ମନକୁ, କାରଣ ସେ ବୁଝିଛନ୍ତି ପ୍ରେମକୁ ଭୁଲିଯିବା ପାପ। ଏଭଳି ପରିସ୍ଥିତିରେ ସେ ଶରଣ ପଶିଛନ୍ତି ସଙ୍କଟ ମୋଚନଙ୍କ ନିକଟରେ। ତେବେ ରାମ ଭକ୍ତ ହନୁମାନ କଣ ଏ ପ୍ରେମିକାକୁ ଦେଇପାରିବେ ସଠିକ ପରାମର୍ଶ?
କିଏ ବାନ୍ଧିଛନ୍ତି, ବହୁତ ପିଲା ଏଠିକି ଆସୁଛନ୍ତି ଯାଉଛନ୍ତି। ଆମେ ଆଉ ସେ ବାନ୍ଧିବା କେହି ଦେଖିନାହାନ୍ତି। ଆଉ ସିଏ କ'ଣ ଯିଏ ବାନ୍ଧିଲା ବି ସେ କ'ଣ କାହାକୁ ଦେଖେଇକିରି ବାନ୍ଧିବ? ସିଏ ତାର ଠାକୁରଙ୍କୁ ଜଣେଇକିରି ବାନ୍ଧିଛି। ଆଉ
ଯେ ଗୋଟେ ରୁମାଲ ଦେହରେ ଗୋଟେ ଚିଠି ଲେଖା ହେଇଛି ହନୁମାନ ମନ୍ଦିର ନିକଟରେ। ଆମେ ଦେଖି ଖୋଲିକି ଦେଖିଲୁ ଯେ ଯେତିକି ଆମେ ଜାଣିପାରିଲୁ, ଅନୁମାନ କଲୁ ଯେ ଗୋଟିଏ ଝିଅ ତିନି ଜଣଙ୍କୁ ହିଁ ଭଲ ପାଉଛନ୍ତି, ଯେ ତାଙ୍କ ଭିତରୁ ସେ କୋଉଟା ସିଲେକ୍ଟ କରିବେ ସେ ପ୍ରଭୁଙ୍କ ହାତରେ ଛାଡ଼ିଦେଲେ, ଯାହା ପ୍ରଭୁଙ୍କର ବିଚାର।
ବାରଙ୍ଗ ହନୁମାନ ମନ୍ଦିରଠାରୁ ଡାକ ବାଟରେ ରହିଛି ଏକ କଲେଜ। ତେଣୁ ଅନୁମାନ କରାଯାଉଛି ଏହା ନିଶ୍ଚୟ ଭାବେ ଜଣେ କଲେଜ ଛାତ୍ରୀଙ୍କ ଚିଠି ହୋଇଥିବ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଅପଡେଟ୍ ଉପରେ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ପୋଲିସ ସହ ଧସ୍ତାଧସ୍ତି ହେଲେ ଶହ ଶହ ବିଜେପି କର୍ମୀ। କାର୍ଯ୍ୟାଳୟ ପରିସରକୁ ଧସେଇ ପଶିବା ବେଳେ ପୋଲିସ ବାଧା ଦେବାରୁ ତାତିଗଲେ ନେତା ଓ କର୍ମୀ। ଜିଲ୍ଲାରେ ବିଭିନ୍ନ ଦୁର୍ନୀତି ଓ ନବୀନ ସରକାରଙ୍କ ଅପାରଗତାକୁ ନେଇ ବିକ୍ଷୋଭ ସମାବେଶ କରିଥିଲା ବିଜେପି। ଜିଲ୍ଲା ସଭାପତି ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଓ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ସହ ବହୁ ନେତା ଓ କର୍ମୀ ଏଥିରେ ସାମିଲ ହୋଇଥିଲେ। ତେବେ ସ୍ମାରକପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିବା ବେଳେ ଉପସ୍ଥିତ ନଥିଲେ ଜିଲ୍ଲାପାଳ। ଆଉ ଏହାକୁ ନେଇ ବିଜେପି ନେତା ଓ କର୍ମୀଙ୍କ ପାରା ଚଢ଼ି ଯାଇଥିଲା। ଆରମ୍ଭ କରିଦେଇଥିଲେ ଭଙ୍ଗାରୁଜା ଓ ପାଟିତୁଣ୍ଡ। ଫଳରେ ସେଠାରେ ମୁତୟନ ପୋଲିସ କର୍ମଚାରୀଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ୟା ପୂର୍ବରୁ ବି ଆମେ ଅନେକ ବାର ଯେତେବେଳେ କାର୍ଯ୍ୟକ୍ରମ କରିଛୁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର କହିଛୁ ଯେ ଆପଣ ରହିକିରି ଆମର ଦାବିପତ୍ରଟାକୁ ନେବେ ବୋଲିକା। ବାରମ୍ବାର କହିବା ସତ୍ତ୍ୱେ ଜିଲ୍ଲାପାଳ ମହୋଦୟ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନକୁ ବେଖାତିର କରିକିରି ସଦାବେଳେ ଅଫିସ ଛାଡ଼ିକି ପଳାଉଛନ୍ତି ଏବଂ ତାଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଛାଡ଼ୁଛନ୍ତି ଯେ ସେମାନେ ରିସିଭ୍ କରିବେ ବୋଲିକା। ସେଇଥିପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଆଜି ଅସନ୍ତୋଷ ଦେଖାଦେଇଛି ଯେ ଜିଲ୍ଲାପାଳ ଏଭଳି ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଗୋଟେ ପଳାୟନ କରୁଛନ୍ତି, ସେଟାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି।
ଜିଲ୍ଲାପାଳ ରହିଲେନି କ'ଣ ପାଇଁ? ଜିଲ୍ଲାପାଳ ମୋତେ ଆଗରୁ ଥରେ କହିଥିଲେ ଏବଂ ମୋତେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ପୂଜା ପରେ ଢେଙ୍କାନାଳରେ ହେବ, ଆଉ ଆପଣ ଯେତେ ସଂଖ୍ୟା ବି ଆଣନ୍ତୁ ନା କାହିଁକି ମୁଁ ରହିବି, ସ୍ମାରକପତ୍ର ନେବି ଆଉ ଆଲୋଚନା ହେବ। ତେଣୁ ଯେହେତୁ ଜିଲ୍ଲାପାଳ ତାଙ୍କର ବିଶ୍ୱାସ ଭଙ୍ଗ କରିଛନ୍ତି, ବୋଧହୁଏ ବିଜେପିର ଯେଉଁ ସ୍ମାରକପତ୍ର ଅଛି ସେ ସ୍ମାରକପତ୍ରରେ ଜିଲ୍ଲାପାଳଙ୍କର ମଧ୍ୟ ଜିଲ୍ଲା ସହିତ ପାରିବାରିକ ସମ୍ପର୍କ କଥା ଯେହେତୁ ଉତ୍ଥାପନ କରାଯିବ, ତେଣୁ ସେ ହୁଏତ ଭାବିଥିବେ ଯେ ତାଙ୍କ ପାଇଁ ଏଇଟା ଅଡ଼ ଅଛି, ତେଣୁ ସେ ମାନେ ଆସିଲେନି, ରହିଲେନି, ଯେଉଁଟାକି ସେ ଭୁଲ କଲେ।
ଦକ୍ଷିଣ ପୂର୍ବ ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅବପାତ ଓ ପରେ ଭୀଷଣ ଅବପାତରେ ପରିଣତ ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରଥମେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ 5 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 7 ତାରିଖରୁ ଓଡ଼ିଶାରେ ଶୀତର ପ୍ରକୋପ ମଧ୍ୟ ବଢ଼ିପାରେ। ତେବେ ଧାନ ଅମଳର ସମୟ ଥିବାରୁ ଚାଷୀମାନଙ୍କୁ କାଟିଥିବା ଧାନ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ ଦିଆଯାଇଛି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ଆଗକୁ ରହିଛି ଖବର ଜଲ୍ଦି ଜଲ୍ଦି, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।